ରାଜସ୍ଥାନର ବିକାନେରରେ ଥିଲେ ଦୁଇ ଜଣ ଭାଇ, ଅଜୟ ଆଉ ବିଜୟ। ଦୁହେଁ ବହୁତ ଭଲ ଶିଳ୍ପକାର ଥିଲେ। ଦୁଇ ଶିଳ୍ପୀଙ୍କର ଗୋଟେ ଛୋଟ ଦୋକାନଟିଏ ଥିଲା। ଅଜୟ ଆଉ ବିଜୟ ଦୁହେଁ ଏକାଠି ଦୋକାନ ସମ୍ଭାଳୁଥିଲେ ଆଉ ମୂର୍ତ୍ତି ବି ତିଆରି କରନ୍ତି। ଗୋଟାଏ ଦିନର କଥା, ତାଙ୍କ ଦୋକାନକୁ କିଛି ଟୁରିଷ୍ଟ ଆସିଲେ। ଟୁରିଷ୍ଟମାନେ ମୂର୍ତ୍ତି ଦେଖି ବହୁତ ଖୁସି ହେଲେ। ସେମାନଙ୍କ ମଧ୍ୟରୁ ଜଣେ ଟୁରିଷ୍ଟଙ୍କର ଗୋଟେ ଲାଫିଂ ବୁଦ୍ଧ ବହୁତ ପସନ୍ଦ ହେଲା।
ଇଏ ଲାଫିଂ ବୁଦ୍ଧ କେତେ କ୍ୟୁଟ୍! ୟା ଦାମ କେତେ?
ଗୋଟାଏ ମୁଦ୍ରା।
ବାସ୍, ଠିକ ଅଛି, ଏଇ ନିଅ।
ସେ ଝିଅ ଗୋଟିଏ ମୁଦ୍ରା ଦେଇ ମୂର୍ତ୍ତି ନେଇଯାଏ ଆଉ ସେଠୁ ପଳେଇ ଯିବା ପାଇଁ ବାହାରେ। ପୁଣି କିଛି ଚିନ୍ତା କରି ପଚାରେ,
ଗୋଟେ କଥା କୁହ, ତମେ ଦି ଜଣ ମାସକୁ କେତେ ମୂର୍ତ୍ତି ତିଆରି କରିପାର?
ପାଖାପାଖି 30ଟା।
ଗୋଟେ ମୂର୍ତ୍ତିକୁ ଗୋଟିଏ ମୁଦ୍ରା, ମାନେ 30ଟା ମୂର୍ତ୍ତିକୁ ମାତ୍ର 30ଟା ମୁଦ୍ରା। ତମେ ଦି ଜଣ ତମ କଳାର ଠିକ ମୂଲ୍ୟ ଲଗଉନ।
ଯଦି ଆମେ ମୂର୍ତ୍ତିକୁ ବେଶୀ ଟଙ୍କାରେ ଏଠି ବିକିବାକୁ ଚାହିଁବୁ, ତାହେଲେ ଏଠି କେହି ବି କିଣିବେନି।
ତମେ ଦି ଜଣ ଏ ମୂର୍ତ୍ତିକୁ ଏ ସହରଠାରୁ ବାହାରକୁ ଯାଇ ଉଦୟପୁରରେ ବିକ୍ରି କରିବା ଦରକାର। ତମେ ଦୁହେଁ ବହୁତ ରୋଜଗାର କରିବ।
ଏଇ କଥା କହି ସେ ଝିଅଟି ସେଠୁ ପଳେଇଯାଏ। ଅଜୟ ଆଉ ବିଜୟ ତାଙ୍କ କାମରେ ସେମିତି ଲାଗିଥାନ୍ତି, ହେଲେ ତାଙ୍କ ମୁଣ୍ଡରେ ବେଶୀ ଟଙ୍କା ରୋଜଗାର କରିବା କଥା ବୁଲୁଥିଲା।
ବିଜୟ, କଣ ଆମେ ଉଦୟପୁରକୁ ଯାଇ ଆମ ମୂର୍ତ୍ତିକୁ ବିକ୍ରି କରିବା କି?
ହଁ ଭାଇ, ମୁଁ ବି ସେଇ କଥା ହିଁ ଭାବୁଥିଲି।
ହେଇପାରେ ଆମେ ସତରେ ଧନୀ ହେଇଯିବା ଯଦି ଆମେ ଉଦୟପୁରରେ ମୂର୍ତ୍ତି ବିକିବା।
ହଁ, ଏଇଟା ବି ତ ହେଇପାରିବ। ହେଲେ ଉଦୟପୁର ଯିବା ରାସ୍ତାରେ ଜେସଲମୀର କା ରେଗିସ୍ତାନ ଆସେ, ତାକୁ ଆମେ କେମିତି ପାର ହବା?
ଆମେ ଆମ ସାଥିରେ ବହୁତ ଗୁଡ଼ାଏ ପାଣି ମାଠିଆ ଆଉ ଖାଇବା ନେଇକିରି ଯିବା, ତାହେଲେ ଆମେ ଆରାମରେ ମରୁଭୂମି ପାର ହେଇଯିବା।
ହଁ, ଏଇଟା ବି ଠିକ କଥା।
ତାହେଲେ ଆଉ ଡେରି କଣ ପାଇଁ କରିବା? ଆସନ୍ତା ସୋମବାର ହିଁ ବାହାରି ଯିବା।
ଯେମିତି ଅଜୟ ବିଜୟ ଚିନ୍ତା କଲେ, ସେମାନେ ଆସନ୍ତା ସୋମବାର ବାହାରି ପଡ଼ିଲେ ବିକାନେରରୁ ଉଦୟପୁର। ବଳଦ ଗାଡ଼ି ରାସ୍ତା ପ୍ରାୟ 7 ଦିନର ଥିଲା। ପ୍ରଥମ ଦିନର ସୂର୍ଯ୍ୟ ବୁଡ଼ିଲା ବେଳକୁ ଦୁଇ ଭାଇ ରେଜିସ୍ଥାନରେ ପହଞ୍ଚି ଯାଇଥିଲେ। ଏପର୍ଯ୍ୟନ୍ତ ତାଙ୍କ ଯାତ୍ରା ବହୁ ସୁଖଦାୟକ ଥିଲା। ସେମାନେ ସୂର୍ଯ୍ୟ ବୁଡୁ ବୁଡୁ ବଳଦ ଗାଡ଼ିକୁ ରଖିଲେ ଆଉ ଖାଦ୍ୟ ଖାଇଲେ।
ଆଜିର ଦିନଟା ବହୁତ ଭଲ କଟିଲା।
ହଁ ଭାଇ, ଆମେ ବି ବହୁତ ଜଲ୍ଦି ଉଦୟପୁରରେ ଯାଇ ପହଞ୍ଚିଯିବା।
ହଁ, ନିଶ୍ଚୟ।
ତା ପରଦିନ ସୂର୍ଯ୍ୟ ଉଦୟ ହେଉ ହେଉ ପୁଣି ଅଜୟ ବିଜୟଙ୍କର ଯାତ୍ରା ଆରମ୍ଭ ହେଇଗଲା ଆଉ ସୂର୍ଯ୍ୟାସ୍ତ ସହିତ ଶେଷ। 4 ଦିନ ପର୍ଯ୍ୟନ୍ତ ସେମାନଙ୍କ ଯାତ୍ରା ସୁଖମୟ ଥିଲା। ଆଜି ପଞ୍ଚମ ଦିନ ଥିଲା। ସୂର୍ଯ୍ୟଙ୍କ ରଶ୍ମି ବହୁତ ତେଜ ଥିଲା ଆଉ ସେମାନଙ୍କ ପାଖରେ ପାଣି ମାଠିଆ କେବଳ ଗୋଟିଏ ଥିଲା, ଯାହା ଖୁବ୍ ଜୋରରେ ଶୁଖୁଥିଲା।
ଆମକୁ ଶୀଘ୍ର ପାଣି ଖୋଜିବାକୁ ହବ, ନହେଲେ ଆମେ ମରୁଭୂମିର ପ୍ରଚଣ୍ଡ ଖରାରେ ପୁରା ଥକି ପଡ଼ିବା।
ହେଲେ ମରୁଭୂମିରେ ଆମେ ପାଣି କୋଉଠୁ ପାଇବା ଭାଇ?
ଦୁଇ ଭାଇ ଏଣେ ତେଣେ ପାଣି ଖୋଜିଲେ। ତା ପରଦିନ ଆସିଲା। ବଳଦମାନେ ବି ଆଉ ଜମା ଚାଲିଲେନି। ଅଚାନକ ଅଜୟର ଆଖି କିଛି ଦୂରରେ ଥିବା ଘାସ ଉପରେ ପଡ଼ିଲା। ଅଜୟ ଚମକି ପଡ଼ିଲା।
ନିଶ୍ଚୟ ସେଠି ପାଣି ଥିବ।
ହେଲେ କେମିତି?
ଏଠି ଦେଖ, ଏଠି ଘାସ ଉଠିଛି, ଆଉ ବିନା ପାଣିରେ ଘାସ କେବେ ଉଠି ପାରିବନି।
ହଁ, ତମେ ଠିକ କଥା କହୁଛ। ଚାଲ ଆମେ ଦି ଜଣ ସେଠି ଯାଇ ଖୋଳିବା।
ଦୁଇ ଭାଇ ସେଠି କୂଅ ଖୋଳିବା ଆରମ୍ଭ କରିଦେଲେ। ଧୀରେ ଧୀରେ ଗାତ ଗଭୀର ହେବାକୁ ଲାଗିଲା। ତାପରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଗଲେ, ହେଲେ ଏ ପର୍ଯ୍ୟନ୍ତ ପାଣି ବିନ୍ଦୁଟିଏ ଦେଖାଯାଉନଥାଏ।
ପ୍ରାୟ ଆମ ଧାରଣା ଭୁଲ ଥିଲା ଭାଇ। ଏତେ ଖୋଳିଲା ପରେ ବି ପାଣିର ଗୋଟେ ବୁନ୍ଦା ବି ଦେଖାଯାଉନି।
ଏମିତି ଜମା ହେଇପାରିବନି, ଆମେ ଆଉ ଟିକେ ଚେଷ୍ଟା କରିବା ଦରକାର।
ତମେ କର, ମୁଁ ତ ପୁରା ଥକିଗଲିଣି।
ବିଜୟ ସେଇଠି ପାଖରେ ବସି ପଡ଼େ ଆଉ ଅଜୟ ଏବେ ବି କଷ୍ଟ କରି ଚାଲିଥାଏ। 2 ଘଣ୍ଟା ଗଲା ପରେ ହଠାତ୍ ପାଣିର ଗୋଟେ ଛୋଟ ଧାର ବାହାରିଲା।
ପାଣି ମିଳିଗଲା, ପାଣି ମିଳିଗଲା!
ଅଜୟ କଥା ଶୁଣି ବିଜୟ ବହୁତ ଖୁସି ହେଇଗଲା ଆଉ ଦୌଡ଼ି ଯାଇ ସେଠି ପହଞ୍ଚିଗଲା। ଆଉ ସେ ବି ଶାବଳ ଉଠେଇ ଖୋଳିବା ଆରମ୍ଭ କରିଦେଲା ଆଉ ଖୁବ୍ ଶୀଘ୍ର ବହୁତ ପାଣି ଏକାଠି ହେଇଗଲା। ଦୁଇ ଭାଇ ପାଣି ପିଇଦେଲେ, ବଳଦଙ୍କୁ ବି ପିଇଲେ, ଘଡ଼ି ଭରିଦେଲେ ଆଉ ଖୁସିରେ ଗାଧେଇ ପଡ଼ିଲେ।
ବିଜୟ ତ ହାର ମାନି ନେଇଥିଲା, ହେଲେ ଅଜୟର ବିଶ୍ୱାସ ଅଟଳ ଥିଲା। ସିଏ ଖୋଳିବା ବନ୍ଦ କରିନଥିଲା, କାହିଁକିନା ସେ ଜାଣିଥିଲା ଯଦି ସେ ଚେଷ୍ଟା କରିବ ତାହେଲେ ରେଗିସ୍ତାନରୁ ପାଣି ବାହାର କରିବା ସହଜ। ତାପରେ ଦୁଇ ଭାଇଙ୍କର ଯାତ୍ରା ଚାଲୁ ରହିଲା। ଆଉ ତା ପରଦିନ ଦୁଇ ଭାଇ ଉଦୟପୁର ସହରରେ ପହଞ୍ଚିଗଲେ। ଆଉ ଯେମିତି ସେମାନେ ଭାବିଥିଲେ, ସେମାନଙ୍କ ମୂର୍ତ୍ତିର ଭଲ ମୂଲ୍ୟ ମିଳିଗଲା। ଅଜୟ ବିଜୟ ଦୁଇ ଭାଇ ବହୁତ ଖୁସି ଥିଲେ, କାହିଁକିନା ପରିଶ୍ରମର ଫଳ ସେମାନେ ପାଇଗଲେ। ଏଇଥିପାଇଁ କୁହାଯାଏ, ଯିଏ ଚେଷ୍ଟା ପରେ ଚେଷ୍ଟା କରେ ସେ କେବେ ବି ହାରେ ନା।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।